ଏପ୍ରିଲ ୨ ତାରିଖରୁ ଭୁବନେଶ୍ୱର ଉତ୍କଳ ମଣ୍ଡପରେ ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକସଙ୍ଗୀତ ମହୋତ୍ସବ ଅନୁଷ୍ଠିତ ହେବ। ୩ ଦିନ ବ୍ୟାପୀ ଏହି ମହୋତ୍ସବର ସନ୍ଧ୍ୟା ୬ଟା ୩୦ରେ ଅନୁଷ୍ଠିତ ହେବ। ରାଜ୍ୟର ସମସ୍ତ ଜିଲ୍ଲାରୁ ଲୋକକଳା କଳାକାର ଏଥିରେ ଅଂଶଗ୍ରହଣ କରିବା ସହିତ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଏହା ୨ ତାରିଖ ଅପରାହ୍ନ ୩ଟା ୩୦ ପାରମ୍ପରିକ ଲୋକ କଳାକାରଙ୍କୁ ନେଇ ବର୍ଣ୍ଣାଢ୍ୟ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହି ବର୍ଣ୍ଣାଢ୍ୟ ମହୋତ୍ସବକୁ ପର୍ଯ୍ୟଟନ ଏବଂ ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଉଦ୍ଘାଟନ କରିବେ।
ଚଳିତ ବର୍ଷର ପରିସ୍ଥିତିକୁ ଆଖି ଆଗରେ ରଖି, ଯେହେତୁ ଗୋଟେ ଉତ୍ସବର ମାହୋଲ ଚାରିଆଡ଼େ ବର୍ତ୍ତମାନ ଆରମ୍ଭ ହେଇଛି, ତେଣୁ ସେଇ ଅବସରରେ ଆମେ ଉତ୍ସବର ଆୟୋଜନ କରିବା ପାଇଁ ଯାଉଛୁ ଆଗାମୀ ୨ ତାରିଖ, ୩ ତାରିଖ ଏବଂ ୪ ତାରିଖ, ଏପ୍ରିଲ ୨, ୩ ଓ ୪। ଏବଂ ସେହି ଅବସରରେ ଉତ୍କଳ ମଣ୍ଡପ ପରିସରରେ ୩୦ଟି ଜିଲ୍ଲାରୁ ବିଭିନ୍ନ ଲୋକନୃତ୍ୟ ଏବଂ ଲୋକସଙ୍ଗୀତ ଦଳ ଆସିବେ ଏବଂ ୩୦ଟି ଦଳ ଆସୁଛନ୍ତି। ପ୍ରତି ଦଳରେ ପାଖାପାଖି ୧୦ରୁ ୧୫ ଜଣ ଲେଖା କଳାକାର ରହିବେ ଏବଂ ସେମାନେ ତାଙ୍କ ଜିଲ୍ଲାର ଯେଉଁଟା ସ୍ୱତନ୍ତ୍ର କଳା ରହିଛି, ସଙ୍ଗୀତ ରହିଛି, ନୃତ୍ୟ ରହିଛି, ତାକୁ ସେମାନେ ପ୍ରଦର୍ଶନ କରିବେ। ଏବଂ ନିଶ୍ଚିତ ଭାବରେ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଏ ଉତ୍ସବ ବହୁଳ ଭାବରେ ଲୋକଙ୍କ ଦ୍ୱାରା ଆଦୃତ ହେବ ବୋଲି ଆମେ ଆଶା ରଖୁଛୁ।
ସବୁ କଳାକାରମାନଙ୍କୁ ନେଇକରି ଏହାର ଆୟୋଜନ କରାଯାଇଛି ଏବଂ ଏ ଆୟୋଜନ ମଧ୍ୟ ସାଧାରଣତଃ ଭାବରେ କଳାକାର ଭିତରେ ଗୋଟେ ଫୁର୍ତ୍ତି ଏବଂ ଗୋଟେ ସୁସ୍ଥ ମନୋଭାବ ପୋଷଣ କରିବା ପାଇଁ କରାଯାଇଛି। ଏବଂ ସେ ସାଧାରଣତଃ ଭାବରେ ଆମେ ଯେଉଁ ଆଲୋଚନା କରିଥିଲେ, ଯାହା ନିର୍ଦ୍ଦେଶକ କହିଲେ, ସେଇ ସ୍ଥାନରୁ ସେଇ ସ୍ଥାନ ପର୍ଯ୍ୟନ୍ତ ଯିବା ପାଇଁ ଆମେ କରିଛୁ, ଦାୟିତ୍ୱ ନେଇଛୁ।